ଦିଦି, ଶିବ ପୁରାଣ ତ କାହିଁ ମିଳୁନି।
କିଏ କୋଉଠି ନେଇ ରଖିଲା କେଜାଣି? ଠାକୁର ଘରେ ତ ଥିଲା।
ମିଳୁନି ତ, ଏବେ ଆମେ ଆଉ କ'ଣ କରିବା?
ପିଇସୀମା, ଆପଣ ଶିବ ପାର୍ବତୀଙ୍କ ପୁରାଣ କାହାଣୀ ଯାହା ଶୁଣିଛନ୍ତି ଆମକୁ ଶୁଣାନ୍ତୁ।
ଆରେ ଅନେକ କାହାଣୀ ଅଛି, ସବୁ ସେଇ ଶିବ ପୁରାଣରେ ଥିଲା, ଶୁଣିଥାନ୍ତ ତମମାନେ।
କ'ଣ ହେଲା ଗୌରୀ?
କେଦାର, ସାନ ମାଙ୍କ ଜୀବନ ବିପଦରେ ଅଛି।
ଗୌରୀ, ତମେ ସାନମାଙ୍କୁ ପାଇଲ?
ନାଇଁ କେଦାର।
ଗୌରୀ, ତମେ ମନେ ପକା, ସ୍ୱପ୍ନରେ ତମେ ସାନମାଙ୍କୁ କୋଉଠି ଦେଖିଥିଲ? ଯେମିତି ହଉ ତାଙ୍କର କିଛି ବି ହବା କଥା ନୁହଁ।
କେଦାର, ମୁଁ ସତ କହୁଛି, ମୁଁ ସ୍ପଷ୍ଟ ଭାବେ କିଛି ବି ଦେଖିନଥିଲି। ମୁଁ ବାସ୍ ଦେଖିଥିଲି ନିଆଁ ଜଳୁଥିଲା ଆଉ ତା ଭିତରେ ସାନମା ଫସିକି ଥିଲେ।
କ'ଣ ହେଲା? ତମେ ଦି ଜଣ କ'ଣ ଏମିତି ଚିନ୍ତାରେ ଅଛ?
ନନା, ଆମେ ସାନମାଙ୍କୁ ଖୋଜୁଛୁ, ଆପଣ ତାଙ୍କୁ ଦେଖିଛନ୍ତି କି?
ହଁ, ସେ କିଛି ସମୟ ପୂର୍ବରୁ ତ ଉପରେ ଥିଲେ। ମୁଁ ଏବେ ଉପରକୁ ଗଲି, କାହିଁ ତାଙ୍କୁ କୋଉଠି ଦେଖିଲି ନାହିଁ ତ। ବୋଧେ ତଳକୁ ପଳେଇ ଆସିଥିବେ ଆଉ।
ନାଇଁ ନାଇଁ, ସେ ତଳକୁ ଆସିନାହାନ୍ତି। କେଦାରଙ୍କର ମୋର ସବୁଆଡ଼େ ଖୋଜି ସାରିଲୁଣି। କେଦାର, ତମେ ଚାଲ, ଆମେ ଯାଇ ଉପରେ ଦେଖିବା।
ହୁଁ।
ଆରେ, ଏମାନେ ଧାଇଁକି କୁଆଡ଼େ ଯାଉଛନ୍ତି?
କିଏ?
ଏଇ କେଦାର ଭାଇ, ପ୍ରଭୁଦତ୍ତ ନନା ଆଉ ଗୌରୀ ଦିଦି।
ସାନମା ବି ତ ଏଠି ନାହାନ୍ତି।
ମତେ ଲାଗୁଛି କିଛି ଗଡ଼ବଡ଼ ହେଇଛି, ନହେଲେ କେଦାର ଭାଇ, ଗୌରୀ ଦିଦି ଉପରକୁ କାହିଁକି ଧାଇଁଥାନ୍ତେ?
ସାନମା!